ଦର୍ଶକ ବନ୍ଧୁ, ଏତେ ବଡ଼ ଖୁସି ଖବର ମିଳିବାକୁ ଯାଉଛି ଯେ ଆପଣ ମନ ଖୋଲି ଏବେ ମିଠା ବାଣ୍ଟିବେ। ଯଦି ଏହି ଭିଡ଼ିଓ ଆଜି ଆପଣଙ୍କ ସାମ୍ନାକୁ ଆସିଛି, ତେବେ ଆପଣଙ୍କ ସହରର ସବୁଠାରୁ ବଡ଼ ମିଠା ଦୋକାନର ନମ୍ବର ବାହାର କରି ନିଅନ୍ତୁ ଏବଂ ଯଦି ସମ୍ଭବ ହୁଏ ତେବେ ତାକୁ ଅର୍ଡ଼ର ଦେଇ ଦିଅନ୍ତୁ, କାରଣ ଆଜି ମୁଁ ଯାହା ଆପଣଙ୍କୁ କହିବାକୁ ଯାଉଛି ତାହା ଶୁଣି ଆପଣ ଖୁସିରେ ଡେଇଁ ପଡ଼ିବେ। ହଁ ଦର୍ଶକ ବନ୍ଧୁ, 1 କିଲୋ ନୁହେଁ ବରଂ ପୁରା ମହଲାରେ, ପୁରା ଗାଁରେ ମନ ଖୋଲି ମିଠା ବାଣ୍ଟିବେ, କାରଣ ଆପଣଙ୍କ ଜୀବନରେ ଏତେ ବଡ଼ ଖୁସି ଖବର ଆସିବାକୁ ଯାଉଛି ଯାହାଦ୍ୱାରା ଆପଣଙ୍କର ସବୁ ଦୁଃଖର ଅନ୍ତ ହୋଇଯିବ। ଜୟ ଶନିଦେବ, ହର ହର ମହାଦେବ। ବନ୍ଧୁଗଣ, ଆଜି ଆପଣଙ୍କ ଛାତିର ସ୍ପନ୍ଦନକୁ ଟିକିଏ ସମ୍ଭାଳି ବସନ୍ତୁ ଏବଂ ଆପଣଙ୍କ ମୁହଁରେ ଏକ ବହୁତ ବଡ଼ ହସ ନେଇ ଆସନ୍ତୁ, କାରଣ ଆଜି ମୁଁ ଆପଣଙ୍କୁ କୌଣସି ସାଧାରଣ ରାଶିଫଳ କହିବାକୁ ଆସିନାହିଁ। ଆଜି ମୁଁ ବ୍ରହ୍ମାଣ୍ଡର ଏହି ମହାସଂଯୋଗ ବିଷୟରେ କହିବାକୁ ଯାଉଛି, ଯାହା କେବଳ ଏବଂ କେବଳ ଆପଣଙ୍କ ରାଶି ପାଇଁ ବନୁଛି। ମୁଁ କଥା ହେଉଛି ଏହି ମାସର ଶେଷ 4 ଦିନ ବିଷୟରେ। 4 ଦିନ ଆପଣଙ୍କ ଜୀବନର ପୃଷ୍ଠାରେ ସୁଅକ୍ଷରରେ ଲେଖାଯିବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ବହୁତ ଆକ୍ଷେପ ଶୁଣିଛନ୍ତି, ଲୋକମାନେ ସବୁବେଳେ ଆପଣଙ୍କୁ ଦବେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏବେ ଉପରବାଲା ଆପଣଙ୍କ ଆଖିର ସବୁ ଲୁହ ପୋଛି ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଏବଂ ଭାଗ୍ୟର ଦେବତା ବୃହସ୍ପତି ଏହି 4 ଦିନରେ ଏପରି ଏକ ଅଖଣ୍ଡ ରାଜଯୋଗ ବନାଉଛନ୍ତି, ଯାହା ସିଧାସଳଖ ଭାବେ ଆପଣଙ୍କ ଘରକୁ ଖୁସିର ସ୍ରୋତରେ ଭସେଇ ଦେବ। ବନ୍ଧୁଗଣ, ଯେତେବେଳେ ଈଶ୍ୱରଙ୍କ କୃପା ବରସେ ତେବେ ଛାତ ଫାଡ଼ି ବରସେ ଏବଂ 28ରୁ 31 ଜୁଲାଇ ମଧ୍ୟରେ ଆପଣଙ୍କ ସହ ବିଲକୁଲ ଏମିତି ହିଁ ହେବାକୁ ଯାଉଛି। ସବୁଠାରୁ ପ୍ରଥମ ଏବଂ ସବୁଠାରୁ ବଡ଼ ଖୁସି ଖବରର, ଯାହା ପାଇଁ ଆପଣ ସତରେ ମିଠା ବାଣ୍ଟିବେ, ତାହା ଆପଣଙ୍କ ଧନ ଏବଂ ଆପଣଙ୍କ କ୍ୟାରିୟରକୁ ନେଇ। ସେହି ଗରିବୀ, ସେହି ଟଙ୍କା ପଇସାର ଅଭାବ ଯାହା ରାତିର ନିଦ ଉଡ଼ାଇ ଦେଇଥିଲା, ତାହା ଏବେ ସଦାସର୍ବଦା ପାଇଁ ଶେଷ ହେବାକୁ ଯାଉଛି। ଏହି 4 ଦିନ ଭିତରେ ଆପଣଙ୍କୁ ଅଚାନକ କୌଣସି ଏପରି ମାଧ୍ୟମରୁ, କୌଣସି ଏପରି ଜାଗାରୁ ଏକ ବହୁତ ବଡ଼ ଧନ ଲାଭ ହେବ, ଯାହାର ଆପଣ କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲେ। ଏହା ଆପଣଙ୍କର ବର୍ଷ ବର୍ଷରୁ ଫସି ରହିଥିବା କୌଣସି ବଡ଼ ଟଙ୍କା ହୋଇପାରେ, ଯାହା ସୁଧ ସହିତ ଆପଣଙ୍କ ନିକଟକୁ ମିଳିବାକୁ ଯାଉଛି। କିମ୍ବା ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତେବେ କୌଣସି ଏପରି ବଡ଼ ଡିଲ୍ ଆପଣଙ୍କ ହାତରେ ଲାଗିବ, କୌଣସି ଏପରି ଚମତ୍କାରୀ କଣ୍ଟ୍ରାକ୍ଟ ଆପଣଙ୍କ ହାତରେ ଲାଗିବାକୁ ଯାଉଛି, ଯାହା ଆପଣଙ୍କ ବ୍ୟବସାୟକୁ ରାତାରାତି କେତେ ଗୁଣା ବଢ଼ାଇ ଦେବ। ଚାକିରିଆ ଲୋକଙ୍କ ପାଇଁ ଏହି ସମୟ କୌଣସି ଲଟେରୀ ଠାରୁ କମ୍ ନୁହେଁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜାଗାରେ କୌଣସି ଏପରି ପ୍ରମୋସନ୍ କିମ୍ବା ନୂଆ ଚାକିରିର ଅଫର୍ ଲେଟର୍ ମିଳିବାକୁ ଯାଉଛି, ଯାହାକୁ ଦେଖି ଆପଣଙ୍କ ହିଂସା କରୁଥିବା ଲୋକଙ୍କ ଆଖି ଖୁସି ହେଇଯିବ। ଆପଣଙ୍କ ପାଖକୁ ଟଙ୍କା ଏତେ ଦ୍ରୁତ ଗତିରେ ଆସିବ ଯେ ଆପଣ ନିଜର ସବୁ ପୁରୁଣା ଋଣ କରଜ ଗୋଟିଏ ଝଟକାରେ ଶୁଝିଦେବେ ଏବଂ ଶାନ୍ତିର ନିଶ୍ୱାସ ନେବେ। ଏବଂ ଖୁସି ଖବର କେବଳ ଟଙ୍କା ପଇସା ମଧ୍ୟରେ ସୀମିତ ନୁହେଁ ମୋର ବନ୍ଧୁଗଣ, ଏହି 4 ଦିନ ଆପଣଙ୍କ ଘର ପରିବାରର ତିଜୋରିକୁ ଭରିଦେବାକୁ ଯାଉଛି। ଯଦି ଆପଣ ଅବିବାହିତ ଏବଂ ଏକ ଭଲ ଜୀବନସାଥୀର ସନ୍ଧାନରେ ଅଛନ୍ତି, ତେବେ 28ରୁ 31 ଜୁଲାଇ ମଧ୍ୟରେ ଆପଣଙ୍କ ଘରକୁ କୌଣସି ଏପରି ଚମତ୍କାର ପ୍ରସ୍ତାବ ଆସିବ, ତାହା ତୁରନ୍ତ ପକ୍କା ହୋଇଯିବ ଏବଂ ଘରେ ସେହେନାଇ ବାଜିବାର ପ୍ରସ୍ତୁତି ଆରମ୍ଭ ହୋଇଯିବ। ଯେଉଁ ସ୍ୱାମୀ ସ୍ତ୍ରୀ ସନ୍ତାନ ସୁଖ ପାଇଁ ଝୁରୁଥିଲେ, ସେମାନଙ୍କୁ କୌଣସି ବହୁତ ସୁନ୍ଦର ଖୁସି ଖବର ମିଳିବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କୁ ସେଇ ମାନ ସମ୍ମାନ ଫେରି ମିଳିବ ଯାହା କେଉଁଠି ହଜି ଯାଇଥିଲା। ଯେଉଁ ଆତ୍ମୀୟ ଏବଂ ବନ୍ଧୁମାନେ ଆପଣଙ୍କ ଗରିବୀର ମଜାକ ଉଡ଼ାଇଥିଲେ, ଯେଉଁମାନେ ଆପଣଙ୍କୁ ଅଯୋଗ୍ୟ ଭାବୁଥିଲେ, ସେମାନେ ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କ ସଫଳତା ଉପରେ ତାଳି ମାରିବେ। ସମାଜରେ ଆପଣଙ୍କ ଇଜ୍ଜତ ଏତେ ବଢ଼ିଯିବ ଯେ ଆପଣଙ୍କ ନାମ ଏକ ଉଦାହରଣ ପାଲଟିଯିବ। ଏହି 4 ଦିନ ଆପଣଙ୍କ ଜୀବନରୁ ସେହି ପ୍ରତ୍ୟେକ ଅନ୍ଧକାରକୁ ଲିଭାଇ ଦେବ ଯାହା ଆପଣଙ୍କୁ ଡରାଉଥିଲା। ଆପଣ ନିଜ ଖୁସି ସମ୍ଭାଳି ପାରିବେ ନାହିଁ ଏବଂ ସେଥିପାଇଁ ମୁଁ କହିଥିଲି ଯେ ଆପଣ ମନ ଖୋଲି ମିଠା ବାଣ୍ଟିବେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିଗଣ, ଏଠାରେ ଆପଣଙ୍କୁ ଏକ ବହୁତ ଖାସ୍ କଥାର ଧ୍ୟାନ ରଖିବାକୁ ହେବ। ଯେତେବେଳେ ମଣିଷ ପାଖକୁ ଅଚାନକ ଏତେ ବଡ଼ ଖୁସି ଏବଂ ଏତେ ବଡ଼ ସଫଳତା ଆସେ, ତେବେ ଦୁନିଆର ଖରାପ ନଜର ବି ବହୁତ ଶୀଘ୍ର ଲାଗିଯାଏ। ସେଥିପାଇଁ ଯେପର୍ଯ୍ୟନ୍ତ 28ରୁ 31 ଜୁଲାଇ ମଧ୍ୟରେ ଆପଣଙ୍କର ସେହି ସବୁ କାମ ପୁରା ନ ହୋଇଛି, ଯେପର୍ଯ୍ୟନ୍ତ ଆପଣଙ୍କ କାମ ନ ହୋଇଛି, ଆପଣଙ୍କ ସଫଳତା ଆପଣଙ୍କ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ନିଜର ଯୋଜନା ଏବଂ ନିଜ ଖୁସିର ଡିଣ୍ଡିମ କାହା ଆଗରେ ପିଟନ୍ତୁ ନାହିଁ। ନିଜର ଗୁପ୍ତ କଥା କାହା ସହ ସେୟାର କରନ୍ତୁ ନାହିଁ। ନୀରବତାର ସହ ପରିଶ୍ରମ କରି ଚାଲନ୍ତୁ ଏବଂ ଯେତେବେଳେ ସଫଳତା ମିଳିଯିବ, ତେବେ ହିଁ ପୁରା ଦୁନିଆକୁ ମିଠା ଖୁଆନ୍ତୁ। ଏହି ମହାସୌଭାଗ୍ୟକୁ ପୂର୍ଣ୍ଣ ଭାବେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏବଂ ଏହି ଖୁସିଗୁଡ଼ିକୁ କାହାର ଖରାପ ନଜରରୁ ବଞ୍ଚାଇବା ପାଇଁ ଏହି 4 ଦିନରେ ଏକ ଛୋଟିଆ ଉପାୟ ନିଶ୍ଚୟ କରନ୍ତୁ। କୌଣସି ବି ଦିନ ସନ୍ଧ୍ୟା ସମୟରେ ହନୁମାନଜୀଙ୍କ ମନ୍ଦିର ଯାଆନ୍ତୁ।
ଏବଂ ତାଙ୍କୁ ନିଜ ହାତରେ ବେସନ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଯେ ହେ ବଜରଙ୍ଗବାଲି, ମୋ ଜୀବନରେ ଆସୁଥିବା ଏହି ବଡ଼ ଖୁସି ଖବରର ରକ୍ଷା କରନ୍ତୁ। ହନୁମାନଜୀଙ୍କ କୃପାରୁ ଆପଣଙ୍କର ଏହି ଖୁସି କେତେ ଗୁଣା ବଢ଼ିଯିବ। ତେବେ ବନ୍ଧୁଗଣ, ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ମନ ଖୋଲି ମିଠା ବାଣ୍ଟିବାର ସମୟ ଏବେ ଆସିଯାଇଛି। ଜୟ ମାତା ଲକ୍ଷ୍ମୀ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି ସବୁଠାରୁ ବଡ଼, ସବୁଠାରୁ ଗୁପ୍ତ ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ରହସ୍ୟ କହିବାକୁ ଯାଉଛି, ଯାହା ଶୁଣି ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଜି ଆମେ କଥା ହେବା ଆସନ୍ତା ସେହି ସୁବର୍ଣ୍ଣ ଯୁଗ ବିଷୟରେ, ଯାହା ପୁରା ଦୁନିଆର ଅର୍ଥ ବ୍ୟବସ୍ଥାକୁ ଓଲଟପାଲଟ କରିଦେବ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଏହି ଦୁନିଆରେ ସବୁଠାରୁ ଧନୀ ରାଶି କିଏ? ହଁ ଦର୍ଶକ ବନ୍ଧୁ, ଅଗଷ୍ଟ 2026ରୁ ନେଇ ବର୍ଷ 2050 ପର୍ଯ୍ୟନ୍ତ, ଅର୍ଥାତ ଆସନ୍ତା ପୁରା 24 ବର୍ଷ ପର୍ଯ୍ୟନ୍ତ ସପ୍ତମ ଆକାଶରେ ଏହି ରାଶିଗୁଡ଼ିକର ଭାଗ୍ୟ ରହିବ। ବନ୍ଧୁଗଣ, ଏହା କୌଣସି ସାଧାରଣ ରାଶିଫଳ ନୁହେଁ ଯାହା କାଲି ବଦଳିଯିବ। ଏହା ଶତାବ୍ଦୀର ସବୁଠାରୁ ବଡ଼ ଭବିଷ୍ୟବାଣୀ। ଟିକିଏ ଭାବନ୍ତୁ, ଏପରି ଏକ ସମୟ ଯେତେବେଳେ ଆପଣ ମାଟିକୁ ବି ଛୁଇଁବେ ତେବେ ତାହା ସୁନା ପାଲଟିଯିବ। ଆପଣ ଯେଉଁ ବ୍ୟବସାୟ ବି କରିବେ, ତାହା ଏକ ସାମ୍ରାଜ୍ୟ ଛିଡ଼ା କରିଦେବ। ଆପଣଙ୍କ ପାଖରେ ଏତେ ଅସୁମାର ଟଙ୍କା ହେବ ଯେ ଆପଣଙ୍କୁ ଆପଣଙ୍କ ଆସନ୍ତା 7 ପିଢ଼ି ପାଇଁ ଭାବିବାକୁ ପଡ଼ିବ ନାହିଁ। କିନ୍ତୁ ଏପରି କ'ଣ ହେବାକୁ ଯାଉଛି ଅଗଷ୍ଟ 2026ରେ? ବନ୍ଧୁଗଣ, ଅଗଷ୍ଟ 2026ରୁ ବ୍ରହ୍ମାଣ୍ଡର ଏକ ବହୁତ ବଡ଼ ମହାଜାଗତିକ ଓଲଟପାଲଟ ହେବାକୁ ଯାଉଛି। ଶନି, ଗୁରୁ ଏହିସବୁ ବଡ଼ ବଡ଼ ଏବଂ ଧୀର ଗତିରେ ଚାଲୁଥିବା ଗ୍ରହ ଏକାଠି ନିଜର ଦିଗ ଏବଂ ଦିଶା ବଦଳାଇବାକୁ ଯାଉଛନ୍ତି। ଯେତେବେଳେ ଇତିହାସରେ ଏପରି ହୋଇଛି, ସେତେବେଳେ ଦୁନିଆର କ୍ଷମତା ଏବଂ ସମ୍ପତ୍ତିର ନିଜର ମାଲିକ ବଦଳାଇଛନ୍ତି ଏବଂ ଏଥର ଅଗଷ୍ଟ 2026ରୁ ସମ୍ପତ୍ତିର ଏହି ପୁରା ପାହାଡ଼ ଉଠି ଆସି କିଛି ଖାସ୍ ରାଶିର ପାଦ ତଳେ ଖସି ପଡ଼ିବାକୁ ଯାଉଛି। ଆପଣ ଭାବୁଥିବେ ଯେ ଶେଷରେ କେଉଁ ଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି, କିଏ ବନିବାକୁ ଯାଉଛି ଦୁନିଆର ସବୁଠାରୁ ଧନୀ ମଣିଷ? ବନ୍ଧୁଗଣ, ବାସ୍ତବରେ ତ ଅଗଷ୍ଟ 2026 ପରେ ବୃଷ ଏବଂ ମକର ରାଶିର ଲୋକଙ୍କ ଜୀବନରେ ବି ଧନର ବହୁତ ବଡ଼ ବର୍ଷା ହେବ। ଏହି ରାଶିଗୁଡ଼ିକ ଜମି, ସମ୍ପତ୍ତି ଏବଂ ବ୍ୟବସାୟରୁ ପ୍ରଚୁର ଧନ ମିଳିବ। କିନ୍ତୁ ଏମାନଙ୍କ ସବୁଠାରୁ ଉପରେ ଏପରି ଏକ ରାଶି ଅଛି, ଯାହାକୁ ବିଧାତା ନିଜ ହାତରେ କୋଟିପତିର ମୁକୁଟ ପିନ୍ଧାଇଛନ୍ତି। ଏପରି ଏକ ରାଶି ଯିଏ ଏପର୍ଯ୍ୟନ୍ତ ନିଜ ଜୀବନରେ କେବଳ ଦୁଃଖ, ପ୍ରତାରଣା, ଅପମାନ ଏବଂ ଗରିବୀ ସହିଛି, ଯିଏ ସବୁବେଳେ ଅନ୍ୟମାନଙ୍କର ଭଲ କରିଛି, କିନ୍ତୁ ବଦଳରେ ତାକୁ କେବଳ ବୁଝିବାକୁ ପଡ଼ିଛି। କିନ୍ତୁ ଏବେ ବ୍ରହ୍ମାଣ୍ଡ ତାର ଗୋଟିଏ ଲୁହର ହିସାବ ସୁଝାଇବାରେ ଯାଉଛି ଏବଂ ସେହି ଦୁନିଆର ସବୁଠାରୁ ଧନୀ ରାଶି, ସେହି ବ୍ରହ୍ମାଣ୍ଡର ସବୁଠାରୁ ଭାଗ୍ୟଶାଳୀ ରାଶି ଅନ୍ୟ କେହି ନୁହନ୍ତି, ବରଂ ହେଉଛି କୁମ୍ଭ ରାଶି। ହଁ, କୁମ୍ଭ ରାଶିର ବ୍ୟକ୍ତିଗଣ ଏବେ ନିଜର ଭଙ୍ଗା ଦଦରା କୁଡ଼ିଆ ଏବଂ ନିଜ ସଂଘର୍ଷର ଦିନଗୁଡ଼ିକୁ ଶେଷ ବିଦାୟ ଦେଇ ଦିଅନ୍ତୁ, କାରଣ ଅଗଷ୍ଟ 2026ରୁ ନେଇ 2050 ପର୍ଯ୍ୟନ୍ତ ସମୟ ଜ୍ୟୋତିଷର ଇତିହାସରେ କୁମ୍ଭ ଯୁଗ ନାମରେ ଜଣାଯିବ। ଏହି ସମୟରେ ପୁରା ଦୁନିଆର ସମ୍ପତ୍ତି, କ୍ଷମତା ଏବଂ ଶକ୍ତି କେବଳ ହିଁ କେବଳ କୁମ୍ଭ ରାଶିର ଲୋକଙ୍କ ଚାରିପାଖରେ ଘୁରିବ। ଅଗଷ୍ଟ 2026ରୁ ଆପଣଙ୍କ ଜୀବନର ଏପରି ଗୋଲ୍ଡେନ୍ ପିରିୟଡ଼ ଆରମ୍ଭ ହେବାକୁ ଯାଉଛି, ଯେଉଁଠାରେ ଆପଣଙ୍କ ବୁଦ୍ଧି କମ୍ପ୍ୟୁଟର ଠାରୁ ବି ଦ୍ରୁତ ଗତିରେ ଚାଲିବ। ଆପଣଙ୍କ ମୁଣ୍ଡରେ ବିଜନେସର ଏପରି ଏପରି ଆଇଡ଼ିଆ ଆସିବ, ଯାହା ଆପଣଙ୍କୁ କୋଟିପତି କରେଇଦେବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣ ଦେଖୁ ଦେଖୁ କୌଣସି ବହୁତ ବଡ଼ କମ୍ପାନୀରେ ଏକ ବଡ଼ ପଦବୀରେ ଚାକିରି ପାଇଯିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟ ଦୁନିଆରେ କେତେକ ଦେଶରେ ବ୍ୟାପିଯିବ। କୁବେର ଦେବ ନିଜ ଆପଣଙ୍କ ଘରର କୋଷାଧ୍ୟକ୍ଷ ବନି ରହିବେ। ଆସନ୍ତା 24 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶିର ଲୋକଙ୍କ ନାମର ଡଙ୍କା ଚାରିଆଡ଼େ ବାଜିବାକୁ ଲାଗିବ। ଆପଣଙ୍କ ପାଖରେ ଦାମୀ ଗାଡ଼ି, ଆଲିସାନ ମହଲ ଏବଂ ଚାକର ବାକରଙ୍କର ଅଭାବ ରହିବ ନାହିଁ। ଯେଉଁ ଆତ୍ମୀୟମାନେ କାଲି ପର୍ଯ୍ୟନ୍ତ ଆପଣଙ୍କ ଗରିବୀର ମଜାକ ଉଡ଼ାଉଥିଲେ, ସେମାନେ ଏବେ ଆପଣଙ୍କୁ ଦେଖା କରିବା ପାଇଁ ଆପଏଣ୍ଟମେଣ୍ଟ ଖୋଜିବେ। ସମାଜରେ ଆପଣଙ୍କ ପ୍ରତିଷ୍ଠା ଜଣେ ରାଜାଙ୍କ ପରି ହେବ। ଆପଣଙ୍କ ଶତ୍ରୁ ଆପଣଙ୍କ ନାମ ଶୁଣି ହିଁ ଭୟଭୀତ ହେବେ। ଏହି ସମୟ ଆପଣଙ୍କୁ ସେହି ସବୁକିଛି ଦେବ, ଯାହା ପାଇଁ ଆପଣ ରାତିର ଉଠି ବସିଛନ୍ତି। କିନ୍ତୁ ମୋର କୁମ୍ଭ ରାଶିର ବନ୍ଧୁଗଣ, ଯେଉଁଠାରେ ଏତେ ବଡ଼ ସମ୍ପତ୍ତି ଏବଂ ଶକ୍ତି ଆସେ, ସେଠାରେ ଈଶ୍ୱର ଆପଣଙ୍କର ପରୀକ୍ଷା ବି ନିଅନ୍ତି। ଅଗଷ୍ଟ 2026ରୁ ଯେତେବେଳେ ଆପଣ ସପ୍ତମ ଆକାଶରେ ଉଡ଼ୁଥିବେ, ସେତେବେଳେ ଗୋଟିଏ କଥା ସବୁବେଳେ ମନେ ରଖିବେ, କେବେ ବି ନିଜ ଭିତରକୁ ଅହଙ୍କାର ଆସିବାକୁ ଦେବେ ନାହିଁ। ଶନିଦେବ ଯିଏ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ସେ ଗରିବକୁ ରାଜା ବନାନ୍ତି ତ ରାଜାକୁ ଗରିବ ବି ବନେଇ ଦିଅନ୍ତି। ଯେତେବେଳେ ଆପଣଙ୍କ ପାଖରେ ସହସ୍ର ଟଙ୍କା ଆସିବ, ତେବେ ତା'ର ଏକ ଛୋଟ ଅଂଶ ସବୁବେଳେ ଗରିବ, ଅସହାୟ ଏବଂ ଭୋକିଲା ଜୀବଜନ୍ତୁଙ୍କ ସେବାରେ ନିୟୋଜିତ କରିବେ। ନିଜ ପିତାମାତା ଏବଂ ଗୁରୁଜନକୁ ସବୁବେଳେ ସମ୍ମାନ କରିବେ।
ଆପଣଙ୍କ ଏହି ବିନମ୍ରତା ଆପଣଙ୍କର ଏହି ରାଜଯୋଗକୁ 2050 ପର୍ଯ୍ୟନ୍ତ ନୁହେଁ, ବରଂ ଆପଣଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଜାୟ ରଖିବ। ତେବେ କୁମ୍ଭ ରାଶିର ବ୍ୟକ୍ତିଗଣ ପ୍ରସ୍ତୁତ ହୋଇଯାଆନ୍ତୁ ଦୁନିଆର ସବୁଠାରୁ ଧନୀ ରାଶି ବନିବା ପାଇଁ। ଯଦି ଆପଣଙ୍କୁ ନିଜ ରାଶିର ସ୍ୱାମୀ ଶନିଦେବ ଏବଂ ବିଧାତାଙ୍କର ଏହି ମହାପରିବର୍ତ୍ତନ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ପୂର୍ଣ୍ଣ ବିଶ୍ୱାସର ସହ ଲେଖନ୍ତୁ, ମୁଁ କୋଟିପତି ଅଟେ, ଜୟ ଶନିଦେବ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।